ପ୍ରଧାନମନ୍ତ୍ରୀ ହୋଇପାରନ୍ତି ମହେନ୍ଦ୍ର ସିଂ ଧୋନି, ନିର୍ବାଚନ ଲଢ଼ିବାକୁ ନେଇ କ'ଣ କହିଲେ ମାହି, ଆସନ୍ତୁ ଜାଣିବା। ଭାରତ ସହ ସାରା ବିଶ୍ୱରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର କୋଟି କୋଟି ପ୍ରଶଂସକ ରହିଛନ୍ତି। କ୍ୟାପ୍ଟେନ କୁଲ ନାମରେ ସେ ଖୁବ୍ ପରିଚୟ ହାସଲ କରିଥିବା ବେଳେ ଭାରତର ବିଭିନ୍ନ କୋଣ ଓ ଅନୁକୋଣରେ ତାଙ୍କର ଅନୁଗତ ମଧ୍ୟ ରହିଛନ୍ତି। ବିଶେଷ କରି ଚେନ୍ନାଇରେ ଧୋନିଙ୍କୁ ଭଗବାନଙ୍କର ଆଖ୍ୟା ମଧ୍ୟ ଦିଆଯାଇଛି। ଏମିତି ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଧୋନି ହେଉଛନ୍ତି ଦେଶର ସବୁଠାରୁ ଲୋକପ୍ରିୟ ଭାରତୀୟ ନାଗରିକ। ତେଣୁ ନିର୍ବାଚନରେ ବିଜୟ ତାଙ୍କୁ ଖୁବ୍ ସହଜ ହୋଇଯିବ। ତେଣୁ ଏହି ନିର୍ବାଚନ ଲଢ଼ିବାକୁ ନେଇ ଧୋନିଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଜାଣିବା। ଧୋନିଙ୍କୁ ଏକ ଇଣ୍ଟରଭ୍ୟୁରେ ରାଜନୀତିରେ ଆସିବାକୁ ନେଇ ପ୍ରଶ୍ନ ପଚରାଯାଇଥିଲା, ଯେଉଁ ପ୍ରଶ୍ନର ଉତ୍ତର ନିଜ ଅନ୍ଦାଜରେ ଦେଇଛନ୍ତି କ୍ୟାପ୍ଟେନ କୁଲ। ଏକ ସର୍ଭେରୁ ଜଣାଯାଇଛି ଯେ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ସବୁଠାରୁ ପ୍ରଶଂସିତ ବା ଲୋକପ୍ରିୟତା ହାସଲ କରିଥିବା ବ୍ୟକ୍ତି ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। କ୍ରିକେଟର ଭଗବାନ କୁହାଯାଉଥିବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଠାରୁ ବି ଅଧିକ ଲୋକପ୍ରିୟ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନି କହିଛନ୍ତି ଯେ ହୋଇପାରେ ମୁଁ ରାଜନୀତିକୁ ଆସିପାରେ। ରାଜନୀତି ଖୁବ୍ କଠିନ କାମ ଏବଂ ବିଶ୍ୱକପ୍ ଖେଳିବା ଅପେକ୍ଷା ନିର୍ବାଚନ ଲଢ଼ିବା ଆହୁରି ପ୍ରେସରର କାମ ବୋଲି କହିଛନ୍ତି ମହେନ୍ଦ୍ର ସିଂ ଧୋନି।